ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ସ୍ଥଳ ପଦ୍ମ କିପରି ଲଗାଯାଏ। ମୁଁ ନର୍ସରୀରୁ ଆଣିଥିଲି, ମୁଁ ଆପଣଙ୍କୁ ସେୟାର କରିନଥିଲି, କିନ୍ତୁ ମୁଁ ନର୍ସରୀରୁ ଆଣିଛି। ମୋର ସ୍ଥଳପଦ୍ମ ଆଗରୁ ଥିଲା, କିନ୍ତୁ ମୋର ଗଛଟି ମୁଁ ଗାଁକୁ ଯେଉଁ ପଳେଇଲି, ମୋର ଗଛଟି ପୁରା ଶୁଖିକି ମରିଯାଇଥିଲା। ମୁଁ ଆଣିନଥିଲି, ମୁଁ ଏବେ ଆଣି ନେଇଛି। ଆପଣ ଯଦି ଲଗେଇବେ, ଆପଣ ଏଇପରି ଏବେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ହିଁ ଲଗେଇଲେ ସ୍ଥଳପଦ୍ମଟି ଭଲ ହେବ। ଏବେ ମୁଁ ସ୍ଥଳପଦ୍ମଟି ସେଥିପାଇଁ ଆଣିଲି। ଦେଖନ୍ତୁ, ମୋର କଢ଼ ବି ହେଇଛି ସ୍ଥଳପଦ୍ମର, ଆଉ ଗ୍ରୋଥ୍ ବି କେମିତି ହେବ ମୁଁ ଆଉ ଗୋଟିଏ ଭିଡ଼ିଓରେ ଦେବି। ଏବେ ଆମେ ଚାରାଟିକୁ କେମିତି ଲଗେଇବା ସ୍ଥଳପଦ୍ମ, ଯେମିତିକି ଆମର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ଯେମିତି ବେଶୀ ହେବ, ତାହେଲେ ଆମେ ସ୍ଥଳପଦ୍ମଟି କେମିତି ଲଗେଇବା ଆସନ୍ତୁ ତାହେଲେ ଦେଖିନେବା। ଫ୍ରେଣ୍ଡସ୍ ମାନେ, ମୁଁ ଗୋଟିଏ ଦେଖନ୍ତୁ ସିମେଣ୍ଟ କୁଣ୍ଡ ନେଇଛି। ଆପଣ ବାଲ୍ଟି ନେଇପାରନ୍ତି, କୁଣ୍ଡ ନେଇପାରନ୍ତି, ପ୍ଲାଷ୍ଟିକ୍ କୁଣ୍ଡ ବି ନେଇପାରନ୍ତି। ଏହିପରି ଯେମିତି ନେଲେ ବି ହେବ, କିନ୍ତୁ ଟିକେ ବଡ଼ ନେଇଥିବେ, କାହିଁକିନା ତା'ର ଗ୍ରୋଥ୍ ଯେମିତି ଅଧିକା ହେବ, ବହୁତ ଫୁଲ ହେବ, ତାହେଲେ ଗଛଟି ବହୁତ ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍ ମାନେ, ଏବେ ଆମେ ଦେଖନ୍ତୁ, ମୁଁ କତା ନେଇଛି। ଆପଣ ଏମିତି ଯଦି ନଡ଼ିଆ କିଣିକି ଆଣୁଛନ୍ତି, କତା ଫିଙ୍ଗନ୍ତୁ ନାହିଁ। ଆଉ କତା ବି ଯଦି ଆଣିକି ରଖୁଛନ୍ତି, ବହୁତ ଭଲ। ଆପଣ ଯେତେବେଳେ କୁଣ୍ଡରେ ଚାରାଟି ଲଗେଇବେ, ସେତେବେଳେ ଆପଣ ଏମିତି କତାକୁ ଏହିପରି ଭାବରେ ଟିକେ ଭିଡ଼ି ନେଇକି ଗୋଟି ଗୋଟି କରିନେବେ, କରିକି ଆପଣ ତଳେ ଦେଇଦେବେ। ଦେଲେ ମୁଁ ଗୋଟିଏ ବେନିଫିଟ୍ସ ଆପଣଙ୍କୁ କହୁଛି, କ'ଣ ବେନିଫିଟ୍ସ ହେବ। କତାଟି ଦେଲେ ଆପଣଙ୍କର ମାଟିଟି ତଳକୁ ଯିବନି ଆଉ ପାଣିଟି ଭଲକି ଲିକ୍ କରିଯିବ। ଆଉ ଆପଣଙ୍କର ଜାଣିଛନ୍ତି କି ନାହିଁ, ମୁଁ କୋକୋପିଟ୍ ଦେଇନି, ଆପଣଙ୍କୁ କୋକୋପିଟ୍ ବି ଦେବି। କୋକୋପିଟ୍ କେମିତି ହେଉଛି, ଏଇଥିରୁ ହିଁ କୋକୋପିଟ୍ ବି ହେଉଛି, ତାହେଲେ ଆମର ଗଛଟି ବି ଗ୍ରୋଥ୍ ହେବ ଆଉ ପାଣିଟି ଆମର ନିଷ୍କାସନ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ କତା ଦେଇଦେଉଛି। କତା ଦେଇଦେଲେ ସେଠି କୋକୋପିଟ୍ ଭାବରେ ଭଲ କାମ ବି କରିବ। ଦେଖନ୍ତୁ, ମୁଁ ଏବେ ଦେଇଦେଲି ଗୋଟେ ଲେୟାର କତା, ଗୋଟେ ଲେୟାର ଦେଇଦେଲି। ଆପଣ କତା ଯଦି ଆସୁଛି ଫିଙ୍ଗନ୍ତୁ ନାହିଁ, ମାଟିରେ ମିଶିଯିବ ଆରାମରେ ଆଉ ଗଛଟି ବି ଭଲ ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ଏବେ ଦେଇନେଲି କତା। ମାଟିଟି ଏବେ ଆମେ ପ୍ରସ୍ତୁତ କରିବା ଏହି ସ୍ଥଳ ପଦ୍ମ ପାଇଁ। ଦେଖନ୍ତୁ, ମୁଁ ଏଥିରେ କିଛି ଦେଇ ନେଇଛି, କାରଣ ନୂଆ ଗଛଟି, ନୂଆ ଚାରା ଯେହେତୁ, ଟିକେ ନିମ୍ବ ପିଡ଼ିଆ ମୁଁ ପକାଇଛି ଏଥିରେ। ଗୋଟେ ମୁଠା ନିମ୍ବ ପିଡ଼ିଆ ହିଁ ଦେଇଛି, ଆଉ କିଛି କୋକୋପିଟ୍ ମିଶାଇଛି। ଦେଖନ୍ତୁ, କୋକୋପିଟ୍ ମିଶାଇଛି ଆଉ ଘରର କମ୍ପୋଷ୍ଟ ମୁଁ ଟିକେ ମିଶାଉଛି। ଦେଖନ୍ତୁ, ମୁଁ ଘରର ପରିବା ଚୋପାରୁ କମ୍ପୋଷ୍ଟ କରିଥିଲି, କିଚେନ୍ ୱେଷ୍ଟରୁ। ଦେଖନ୍ତୁ, ମୁଁ କମ୍ପୋଷ୍ଟ ଦେଇ ନେଉଛି। ଦେଖନ୍ତୁ, ମୁଁ ନେଇ ଦେଇଦେଲି କମ୍ପୋଷ୍ଟ। ଆପଣ ଯେତିକି ମାଟି ନେବେ, ଆପଣ 10% ହିଁ କମ୍ପୋଷ୍ଟ ଦେଇଦେବେ, ହେଲେ ଆମର ଗଛଟି ଗ୍ରୋଥ୍ ହେଇଯିବ। ଦେଖନ୍ତୁ, ପରେ ବି ଦେବାକୁ ପଡ଼ିବ କ'ଣ ସାର, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଦେଖନ୍ତୁ, ଏବେ ମୁଁ ପ୍ଲେନ୍ ମାଟି ହିଁ ମିଶାଇ ନେଇଛି। ଦେଖନ୍ତୁ, ମୋର ମାଟି ବି ମିଶିଯାଇଛି ଆଉ ଗୋବର ବି ମୁଁ କିଛି ଖତ ବି ମିଶାଇଛି। ଦେଖନ୍ତୁ, ଗୋବର ଖତ ବି ଆପଣ କିଛି ମିଶାଇ ନେବେ, ଗୋଟେ 5% ବି ଦିଅନ୍ତୁ, ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆପଣ ଏହିପରି ଭାବରେ ମାଟିକୁ ମିଶାଇ ନେବେ। ନିମ୍ବ ପିଡ଼ିଆଟି କିନ୍ତୁ ମିଶାଇବେ, କାରଣ ଆପଣ ଚାରାଟି ଯେତେବେଳେ ଲଗାଉଛନ୍ତି ଫଙ୍ଗଲ ଇନଫେକ୍ସନ୍ ହେଇପାରେ ଗଛଟିକୁ, ତାର ଚେରକୁ ଫଙ୍ଗଲ ଇନଫେକ୍ସନ୍ ହେଇପାରେ। ସେଥିପାଇଁ ଆପଣ ଟିକେ ନିମ୍ବ ପିଡ଼ିଆ ହିଁ ଦେବେ। ଏବେ ମୁଁ ମାଟିଟି ତ ପ୍ରସ୍ତୁତ କରିନେଲି। ଏବେ ଫ୍ରେଣ୍ଡସ୍ ମାନେ, ଆମେ ପକାଇ ନେବା କୁଣ୍ଡ ଦେହରେ। ମୁଁ ତ କତା ଦେଇଦେଇଛି ତଳେ, ଏବେ ମୁଁ ପକାଇ ନେଉଛି ଏଇ ମିଶ୍ରଣ ମାଟିଟିକୁ। ଦେଖନ୍ତୁ, ମୁଁ ଏବେ ପକାଇ ନେଲି। ଆମେ ଏବେ ଦେଖିବା କେତିକିରେ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏତିକିରେ ରହୁଛି। ଆଉ ଟିକିଏ ହିଁ ମୁଁ ମାଟି ପକାଇ ନେବି, ଆଉ ଟିକିଏ ପ୍ଲେନ୍ ମାଟି ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଲି। ଏବେ ମୋର ଆଉ ଟିକିଏ ମିକ୍ସ ମାଟି ପକାଇ ନେବା। କମ୍ପୋଷ୍ଟ ମିଶିଛି ଯେହେତୁ, ବହୁତ ବଢ଼ିଆ ଗଛଟି ଗ୍ରୋଥ୍ ହେଇଯିବ ଜଲ୍ଦି। ଦେଖିବେ ଆପଣମାନେ କେମିତି ଗ୍ରୋଥ୍ ହେଇକି କେତେ ଫୁଲ ଫୁଟୁଛି। ମୁଁ ଆପଣଙ୍କୁ ସେୟାର କରିବି ନିଶ୍ଚୟ, ଆଉ ପରେ ବି କ'ଣ କ'ଣ ସାର ଦେଉଛି ଆପଣଙ୍କୁ ନିଶ୍ଚୟ ସେୟାର କରିବି।
ମୋର ଗୋଟିଏ ସ୍ଥଳପଦ୍ମ ଥିଲା, ବହୁତ ଫୁଲ ଫୁଟୁଥିଲା। ମୋର ଠାକୁରଙ୍କୁ ଏତେ ମୁଁ ଦିଏ ଆଉ କୁହନ୍ତୁନି। ଆପଣ ବି ନିଶ୍ଚୟ ଆଣିକି ଲଗାନ୍ତୁ, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ମାଟିଟି ଟିକେ ଆମେ ଟିକେ ହାଲକା କରିନେବା। ଟିକେ ହାଲକା କରିନେଲେ ତା'ର ଚେରଟି ସେ ଭିତରକୁ ଯାଇକି କମ୍ପୋଷ୍ଟଟି ଅତି ଶୀଘ୍ର ଗ୍ରହଣ କରିନେବ। ନେଲେ ଆମର ଗଛଟି ବହୁତ ଗ୍ରୋଥ୍ ହେବ ଆଉ ଚେର ଗୁଡ଼ିକ ବି ବହୁତ ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ଏବେ ଟିକେ ହାଲକା କରିନେଲି ଚେର ଗୁଡ଼ିକୁ। ଦେଖନ୍ତୁ, ମାଟି ଟିକେ ଟିକେ ମୁଁ କାଢ଼ି ନେଇଛି। ଏବେ ଆମେ ଏହି କମ୍ପୋଷ୍ଟ ମିଶାଇବା ମାଟିକୁ ନେଇଯିବା, ପକାଇ ନେବା। ଦେଖନ୍ତୁ, ମୁଁ ଏବେ ପକାଇ ନେଲି ଆଉ ପ୍ଲେନ୍ ମାଟି କିଛି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ପକାଇ ନେଲି କିଛି ମାଟି ଆଉ ଟିକିଏ ଉପରେ ମୁଁ ଟିକିଏ ଜଷ୍ଟ ଆଉ ଟିକିଏ କମ୍ପୋଷ୍ଟ ମୁଁ ଦେଇଦେଉଛି। ଏବେ ମୁଁ ଲଗେଇ ନେଲି। ଏବେ ପାଣି ପକାଇ ନେବା। ମୁଁ ଏବେ ପାଣି ଆଣୁଛି, ପକାଇ ନେବି। ଫ୍ରେଣ୍ଡସ୍ ମାନେ, ଏବେ ମୁଁ ତ ଗଛଟି ଲଗେଇ ନେଇଛି। ଏପରେ ଟିକେ ଟିକେ ଆମେ ଚାପି ନେବା, ତାପରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି। ଆପଣ ସ୍ଥଳ ପଦ୍ମରେ ବେଶୀ ପାଣି ଦେବେନି, କାହିଁକିନା ଫଙ୍ଗଲ ଇନଫେକ୍ସନ୍ ହେଇପାରେ। ଆପଣ ଦିନେ ଛଡ଼ା ଦିନେ ଶୀତ ଦିନରେ ପାଣି ଦେବେ, ଆଉ ଖରା ଦିନେ ହେଲେ ଡେଲି ପାଣି ଦେବେ। ତାହେଲେ ଶୀତ ଦିନେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଦେଲେ ବଢ଼ିଆ ହେବ, ଗଛଟି ଗ୍ରୋଥ୍ ହେଇଯିବ ଆଉ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେବନି। ଆଉ ଏଥିରେ ଅତି ଜଲ୍ଦି ଜଉ ପୋକ ଏଥିରେ ଲାଗିଯାଆନ୍ତି, ବହୁତ ଜଲ୍ଦି ଜଉ ପୋକ ଲାଗିବେ। ସେଥିପାଇଁ ଆପଣ ଡରିବେନି। ମୁଁ ଜଉ ପୋକର ବି ମୁଁ ସେୟାର କରୁଛି ଆପଣମାନଙ୍କୁ। ଜଉ ପୋକର ଭିଡ଼ିଓଟି ଦେଖି ନିଅନ୍ତୁ ଆଉ ଟିକେ ସ୍ପ୍ରେ କରିନିଅନ୍ତୁ। ସ୍ପ୍ରେ କରିଦେଲେ ସେ ଜଉ ପୋକ ବି ଛାଡ଼ିଯିବ। ନହେଲେ ନିମ୍ ଅଏଲ୍ ଯଦି ରଖିଛନ୍ତି, ନିମ୍ ଅଏଲ୍ ନହେଲେ ମଗାନ୍ତୁ। ନିମ୍ ଅଏଲ୍ 1 ଲିଟର ପାଣିରେ ଗୋଟେ ଠିପି ପକାଇ ନିଅନ୍ତୁ ଆଉ ସ୍ପ୍ରେ କରିନିଅନ୍ତୁ। ତାହେଲେ ଆପଣଙ୍କର ଏଇ ଜଉ ପୋକ କେବେ ବି ହେବନି। ହ୍ୱାଇଟ୍ର ହେଉ କିମ୍ବା ବ୍ଲାକ୍ର ଜଉ ପୋକ ହେଉ, କିଛି ବି ଧରିବନି ଆଉ ଗଛଟି ଗ୍ରୋଥ୍ ହେବ। ଆପଣଙ୍କର ଫୁଲରେ ଭରିଯିବ, ଗଛଟି ବହୁତ ସୁନ୍ଦର ଦେଖାଯିବ ଆଉ ଆପଣଙ୍କର ଠାକୁରଙ୍କୁ ବି ଦେଇପାରିବେ, ଆପଣଙ୍କ ଗଛ ବି ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଚାରାଟି କେମିତି ଲଗାନ୍ତି ଆଉ କ'ଣ କ'ଣ ଦେଇକି ମୁଁ ଚାରାଟିକି ଲଗେଇଲି ଆପଣମାନଙ୍କୁ ସେୟାର କଲି। ଆପଣମାନେ ନିଶ୍ଚୟ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ପାରୁଛନ୍ତି ଏବେ ନର୍ସରୀରେ କିଣି ଆଣନ୍ତୁ। ଏଠି ବି ମିଳୁଛି, ଜୟପୁର ନର୍ସରୀରେ, କୋରାପୁଟ ନର୍ସରୀରେ ବି ମିଳୁଛି। ଆପଣମାନେ ସ୍ଥଳପଦ୍ମ ଆଣିକି ଲଗାନ୍ତୁ। ଏଇ ସ୍ଥଳପଦ୍ମ ଠାକୁରାଣୀମାନଙ୍କୁ ବହୁତ ଭଲ, ସମସ୍ତେ ବି ଲଗେଇ ପାରିବେ, ଠାକୁରଙ୍କୁ ଦେବେ ଆଉ ଗଛ ବି ସୁନ୍ଦର ଦେଖାଯିବ। ବହୁତ ସୁନ୍ଦର ଫୁଲଟିଏ। ମୋର ତ ଫୁଟିନି, ମୁଁ ଆପଣଙ୍କୁ ଆଉ ଥରେ ନିଶ୍ଚୟ ସେୟାର କରିବି। ତାହେଲେ ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍ କରିନେବେ, କମେଣ୍ଟ ଦେବାକୁ ଜମାରୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ତାହେଲେ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।